ଲକ୍ଷ୍ମୀପୁର ଅଞ୍ଚଳରେ ଗୋଟେ କାଲି ବଡ଼ ଘଟଣା ହେଲା। ଦୁଇ ଜଣ ଭୁସାଭୁସି ହେବା ଘଟଣାରୁ ଲେଲି ପିଲାଟା ଗୋଟେ ଆଦିବାସୀ ଶଙ୍କା ପିଲାକୁ ଭୁସି ଦେଇଥିବାରୁ ଛିନଛତ୍ର କରିଦେଉଛନ୍ତି। ଏ ଆପଣ ଦେଖିପାରୁଥିବେ, ତାର ପ୍ରତିବାଦ କରୁଛନ୍ତି। ନାଇଁ, ମାନେ ଆମର ଲୋକ ପାରବେ ନାହିଁ। କରୁଛନ୍ତି। କାଲି ଶଙ୍କାର ଗୋଟେ ପିଲାକୁ ଭୁସି ଦେବାରୁ। ସେ ପିଲାକୁ ମାରିଲା ପିଲା ନା? ବିଟୁ, ଶଙ୍କାର ବିଟୁକୁ ମାରି ଦେଇଦେଲା ଏଇ ଲକ୍ଷ୍ମୀପୁର ଗୋଟିଏ ପିଲା, ସେଥିପାଇଁ ଏହାର ପ୍ରତିବାଦ ନେଉଛନ୍ତି। ନା, ଏ ବେଶୀ ଶଙ୍କାର ବିଟୁକୁ ଲକ୍ଷ୍ମୀପୁର ଲେଲି ଘାସି ପିଲା ଗୋଟେ ଭୁସିଥିଲା। ତା ପ୍ରତିବାଦ ଏବେ ଏ ଅଞ୍ଚଳରେ ବହୁତ ବୋମା ଗଡ଼େଇଛି। କୌଣସି ଗାଡ଼ି ଘୋଡ଼ା ଯାଉନାହିଁ, ଲୋକମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ଲକ୍ଷ୍ମୀପୁରରେ ଗୋଟେ ବହୁତ ବଡ଼ ସମସ୍ୟା ଏଠି। ଏଠାରେ କାଲି ଜଣ ଶଙ୍କାର ଆଦିବାସୀ ବିଟୁକୁ ଲକ୍ଷ୍ମୀପୁର ଲେଲି ପିଲା ଗୋଟେ ଭୁସି ଦେଇଥିବାରୁ ଆଜି ଏତେ ବଡ଼ ଗୋଟେ ଘଟଣା ଘଟିଛି। ଏଠି ପୋଲିସ ମାନେ ଥାଇ କରି ମଧ୍ୟ କିଛି କରିପାରୁନାହାନ୍ତି। ଏହାର ପ୍ରତିବାଦ ନେଉଛନ୍ତି ଆମର ଶଙ୍କାର ଆଦିବାସୀ ଭାଇମାନେ। ଏ ଆପଣ ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ଘଟଣା।
ଲକ୍ଷ୍ମୀପୁର କି ପାଇଁ ବନ୍ଧା ହେଇଛି?
Police station.
Police station କି ପାଇଁ ବନ୍ଧା ହେଇଛି? ଆଦିବାସୀ ଲୋକ ପାଇଁ ବନ୍ଧା ହେଇଛି। ସେମାନଙ୍କୁ ମାରବା ପାଇଁ, ଜୁଡ଼ବା ପାଇଁ, ଏ କରିବା ପାଇଁ। ଏଲେ ଇଞ୍ଜି ମାଇ ବା ଏକ ଲୁଖି ଯଦି ରୁଞ୍ଜି ମାଇ ନାନ୍ଦା କାଲେ।
କୋମା?
ଆୟୋ ସିନ୍ ବେଗି ଦଶଟା ଦିନ।
ହଁ, ସେ ଆଇସି ଆଗେ।
ବେଗି ଦେଖାଇ ଦିଅ, ମତେ ବାନ୍ଧ ବୋଲୁଛି। ଆଇସି ଏକା କିଛି କାମ ଦେଉନାହିଁ ଲକ୍ଷ୍ମୀପୁର ଆଇସି ପରା। ଖାଇବ, ମାରି କରି ଖାଇବ, ପୁଣି ସେ ଲୋକ ବାନ୍ଧି ପାରିବ ନାହିଁ। ଲାଞ୍ଚ ପୋଲିସ ମାନେ ହେଇକରି ଛିଡ଼ା ହେଇକରି ଦେଖୁଛନ୍ତି। ସେ ପୋଲିସ ମାନେ କାକା ଗୋଟେ ଥର କରବ ତା କିନା ସେ ସେ ବୁସି ହେଉଛି ବାବୁ, ସେଟା ଜାଣିପାରୁ।
ଆମେ ତ ଯେତେ ଚେଷ୍ଟା କରୁ, ମ୍ୟାକ୍ସିମମ୍ 15 ଦିନ, ମିନିମମ୍ ଯେତେ ଚାଲିବ। ଆମେ ତ ଚାହୁଁଛୁ ଆପଣମାନେ ସବୁ କଲେ ଆମେ
ଦେଖ, ତମେ ଆପଣ ଅଛନ୍ତି ଲକ୍ଷ୍ମୀପୁର ଟାଉନରେ, ସେମାନେ ଅଛନ୍ତି। ଆଦିବାସୀମାନଙ୍କୁ ଅଧଘଣ୍ଟା ଭିତରେ ତମେ ଦେଖିକି ନେଉଛ।
5 ବର୍ଷ ହେଲାଣି ମ୍ୟାଡ଼ାମ, ସେଟା ସେଇଭଳିଆ କେସ୍ ଚାଲିଛି।
କେସ୍ ଚାଲିଲାଣି।
ଲକ୍ଷ୍ମୀପୁର ଥାନାରେ କାଲି ଗୋଟେ ଆମେ କେସ୍ ରେଜିଷ୍ଟର କରିଛୁ, 81/26 କେସ୍ ଅଛି। ସେ ଭିତରେ ଗୋଟେ ଯେଉଁ ଆମର ବିଟୁ ନାଁର ଗୋଟେ ଭିକ୍ଟିମ୍ ଥିଲା, ତାଙ୍କୁ ଦି ଜଣ ପ୍ରାୟ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି, ସେ ଷ୍ଟାବିଂ କରିଥିଲେ। ତାଙ୍କର ନାଁ ହେଉଛି ଭଜମନ କୁଲଦୀପ ଆଉ ଲିପୁନ ଜାନି। ସେ ଭିତରେ ଯେଉଁ ଲିପୁନ ଅଛି, ତାକୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ଆଉ ଯେଉଁ ଗୋଟେ ଅଛି, ସେ ଆବସ୍କଣ୍ଡର ଅଛି। ତାଙ୍କୁ ହିଁ ଆରେଷ୍ଟ କରିବା ପାଇଁ ଆଉ ଯେଉଁ ଆଣ୍ଟି ସୋଶାଲ ମାନେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକମାନେ ଆଜି ବଡ଼ ସଂଖ୍ୟା ଭିଲେଜରେ ଲୋକମାନେ ଆସିଥିଲେ ଆଉ ସେମାନେ ତାଙ୍କର ଦାବି ରଖିଥିଲେ। ତ ସେ ଭିତରେ ବାକି ମାନେ ଏମିତି ମେଜର ଗଣ୍ଡଗୋଳ ହେଇନି, କିନ୍ତୁ ତାଙ୍କର ଯେଉଁ ଏଙ୍ଗର ଥିଲା ଆଣ୍ଟି ସୋଶାଲ ମାନଙ୍କର ଅଗେନ୍ଷ୍ଟ, ତାକୁ ଆମେ ପୁରା ସିରିୟସଲି ନେଇଛୁ। ଏଠି ଫୋର୍ସ ବି ଡିପ୍ଲଏଡ୍ ଅଛି, ପାଖାପାଖି 3 to 3.5 platoon force ଏଇଠି ଅଛି। ଆଉ ଆମର ଆଇଆଇସି, ଏସଡିପିଓ ଆଉ ସବୁମାନେ ତାଙ୍କୁ ଆଶ୍ୱାସନ ବି ଦେଇଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଫରୱାର୍ଡ କରିକି ତାଙ୍କ ଉପରେ ଆଟେମ୍ପ୍ଟ ଯେ ହିସାବରେ ସେମାନେ ଛୁରୀର ୟୁଜ୍ କରିଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜ ଲାଗିକି ତାଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ତ ସେ ଭିତରେ କିଛି there should be no doubt. ଆଉ ଇଏ ଅନୁସାର ନେଇକି ମୁଁ ସବୁମାନଙ୍କୁ ବି କହିବା ପାଇଁ ଚାହୁଁଛି କି ଯେଉଁମାନେ ଏମିତି ଆଣ୍ଟି ସୋଶାଲ ଲୋକ ଅଛନ୍ତି, ଯଦି ସେମାନେ ଉତ୍ପାତ କରୁଛନ୍ତି, ତ ଆପଣ ଥାନାରେ ଆସିକି ଜଣାନ୍ତୁ ତାଙ୍କର ନାଁ। ମୁଁ ଏଇଠି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଆଉ ଡାଇରେକ୍ସନ ଦେଇଛି ଆଇଆଇସି ଆଉ ଏସଡିପିଓକୁ, ସେମାନେ ତାଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବର୍ତ୍ତମାନ ସବୁ କଣ୍ଟ୍ରୋଲରେ ଅଛନ୍ତି ଲୋକମାନେ କି ଆଇଆଇସି ଆଉ ଏସଡିପିଓ ବି ବୁଝାଇଛନ୍ତି। ଆମର ସବ୍ କଲେକ୍ଟର କୋରାପୁଟ ବି ଏଇପଟେ ଆସିଥିଲେ। ଏବେ ବର୍ତ୍ତମାନ ସବୁ ଠିକ ଅଛି ଆଉ ତାଙ୍କୁ ଆମେ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ଆମେ ତାଙ୍କୁ 100% କରିବା। ସେଇ ଆଲୋଚନା ମାନେ ତାଙ୍କର ଏଇ ପ୍ରମୁଖ ଦାବି ଥିଲା କି ଯୋଉ କାଲି ଘଟଣା ଘଟିଛି ତାଙ୍କ ଉପରେ ପୋଲିସ ଆକ୍ସନ ହଉ। ଆଉ ସେଇ ହିସାବରେ ଜଣଙ୍କୁ ତ ଆମେ ଅଲରେଡି ଆରେଷ୍ଟ କରି ସାରିଛୁ। ଆଉ ଯୋଉ ଜଣେ ଅଛି ତାଙ୍କ ଉପରେ ବି ଆମର ଅଲଗା ଅଲଗା ଚାରିଟା ଟିମ୍ ଆମେ କରିଛୁ। ଆଉ ସେ ତାକୁ ଖୋଜିକି ତାକୁ ଆମେ ମାନେ ଇଏ ଆମର ପ୍ରାୟୋରିଟି ଅଛି, ତାର ଭିତରେ କିଛି ଡାଉଟ ନାହିଁ। ତାକୁ ଆମେ ଯେତେ ଜଲ୍ଦି ହେଇପାରିବ ତାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ କରିବୁ। ନାଇଁ, ତାଙ୍କର ଯୋଉ ମାନେ ସେ ଦାବି ରଖିପାରିବେ, କିନ୍ତୁ ତାଙ୍କର ଯୋଉ ଦାବି ଅଛି ଆମେ ତ ଚେଷ୍ଟା କରିବୁ ତା ଆଗରୁ ହିଁ ଆମେ ଏ କେସ୍କୁ କେମିତି ସରାଇ ଦେବା ଆଉ ତାର କେମିତି ଲଜିକାଲ ଏଣ୍ଡକୁ ଆଣିଦେବା ଯେତେ ଜଲ୍ଦି। ମାନେ ଆମେ ତ ଚେଷ୍ଟା କରୁଛୁ କି ଆଜି କାଲି ଭିତରେ ହିଁ ସବୁ ସରିଯିବ। ତାକୁ ଆମେ ଆରେଷ୍ଟ କରିକି ଚାର୍ଜସିଟ୍ କରିକି ପୁରା ବଢିଆ ଚାର୍ଜସିଟ୍ ଆମେ ସାଙ୍ଗେ ସାଙ୍ଗେ ଯେତେ ଜଲ୍ଦି କରିବା ପାଇଁ ମୁଁ ପୁରା ଡାଇରେକ୍ସନ ଏବେ ଆଇଆଇସି ଓ ଏସଡିପିଓ କୁ ଦେଇଛି। ଆଉ ଦି ଜଣେ ପୁରା ଲାଗିକି ସେ କରିବେ, ଏମିତି ମୁଁ ଖାତରି।
ଦେଖନ୍ତୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ସନ୍ଧ୍ୟାରେ ଭଜମନ କୁଲଦୀପ ଏବଂ ଲିପୁନ ଜାନି ନାମକ ଦୁଇ ଜଣ ଯୁବକ, ସେମାନେ ହଠାତ୍ ଆକ୍ରୋଶମୂଳକ ଭାବେ ଜଣେ ଡ୍ରାଇଭର ଯୁବକ, ତା ନାଁ ହେଉଛି ବିଟୁ ପେରପେକା, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଛୁରାମାଡ଼ ମଧ୍ୟ କରିଥିଲେ, ଯାହାଦ୍ୱାରା ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଲକ୍ଷ୍ମୀପୁର ସିଏଚସିରେ ଦେଇ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସ୍ଥାନାନ୍ତର କରିକି ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ସମୟରେ ଆଜି ବଡ଼ଶଙ୍ଖା ଗାଁର ଯାହାଙ୍କୁ କି ଛୁରାମାଡ଼ ହେଇଥିଲା, ତାଙ୍କର ସମର୍ଥକମାନେ, ଗାଁର ଲୋକମାନେ ଆସିକି ଲକ୍ଷ୍ମୀପୁରର ମୁଖ୍ୟ ରାସ୍ତାରେ ସେମାନେ ଧାରଣା ଦେଇଥିଲେ ଯେ ଦୋଷୀକୁ ଶୀଘ୍ର ଧରାଯାଉ, ଦଣ୍ଡିତ କରାଯାଉ ବୋଲି। ଇତିମଧ୍ୟରେ ପୋଲିସ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆକ୍ରମଣକାରୀଙ୍କୁ ଆରେଷ୍ଟ କରିକି ହାଜତରେ ରଖିଛନ୍ତି, ଆଉ ଜଣେ ଆକ୍ରମଣକାରୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଆଉ ବର୍ତ୍ତମାନ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରେ ଧାରଣା ଦେଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ଅନ୍ୟ ଜଣେ ଯେଉଁ ଆକ୍ରମଣକାରୀ ଅଛନ୍ତି ସେମାନଙ୍କୁ ଧରାଯିବ। ତାପରେ ଉତ୍ତ୍ୟକ୍ତ ଜନତା ସେମାନେ ଡିସ୍ପର୍ସ ହେଲେ ଆଉ ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି ଆଉ ମୁଖ୍ୟ ରାସ୍ତାରେ ଗାଡ଼ି ଘୋଡ଼ା ମଧ୍ୟ ଫ୍ରିଲି ଟ୍ରାଭେଲ କରୁଛି। ଦେଖନ୍ତୁ, ସେମାନେ ପୋଲିସ ସବୁବେଳେ ଚେଷ୍ଟା କରୁଥିଲେ କି ଏପରି ପରିସ୍ଥିତି ସୃଷ୍ଟି ନ ହେବ ବୋଲି, ଆଉ ସେମାନେ ଏପରିକା ପରିସ୍ଥିତି ସୃଷ୍ଟି ଆରମ୍ଭରୁ ସେମାନେ ଆସିକି କେମିତି ଏ ସିଚୁଏସନକୁ ନିୟନ୍ତ୍ରଣ କରାଯିବ, ତାର ସମାଧାନ କରାଯିବ, ପୋଲିସ ପ୍ରଥମରେ ହିଁ ଚେଷ୍ଟା କରିଆସୁଛି ଆଉ କେତେକାଂଶରେ ସଫଳତା ମଧ୍ୟ ହାସଲ ହେଇଛି।